ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଯାଉଁଳି ପୋଖରୀ ସରସ୍ବତୀ ବିଦ୍ୟା ମନ୍ଦିରରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ନିଜର ବକ୍ତବ୍ୟରେ କହିଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ପଦ୍ଧତି କିପରି ଉତ୍ତମ ନାଗରିକ ଗଠନରେ ସହଯୋଗ କରୁଅଛି ଓ ଶିଶୁ ମନ୍ଦିରରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଅଛନ୍ତି, ତାହା ଉଲ୍ଲେଖ କରିଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନର ଭିତ୍ତିଭୂମି ଉନ୍ନତି ପାଇଁ ଯାହା ଆବଶ୍ୟକ ହେବ, ସେସବୁ ବିଚାର କରି ଯୋଗାଇ ଦିଆଯିବ ବୋଲି ଘୋଷଣା ମଧ୍ୟ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁଦର୍ଶନ ମିଶ୍ର, ଶିକ୍ଷା ବିକାଶ ସମିତିର ପୁରୀ ଜିଲ୍ଲା ପ୍ରମୁଖ, ତାଙ୍କ ବକ୍ତବ୍ୟରେ ଶିଶୁ ବିଦ୍ୟା ମନ୍ଦିର ଶିଶୁ ଭାଇ ଭଉଣୀମାନେ ରାଷ୍ଟ୍ରହିତରେ ନିଜକୁ କିପରି ସାମିଲ କରିଥାନ୍ତି, ତାର କେତେକ ଦୃଷ୍ଟାନ୍ତ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ SCERT Odisha ଭୁବନେଶ୍ୱରଙ୍କ ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଡକ୍ଟର ସଂଗ୍ରାମ କେଶରୀ ପାଟସାହାଣୀ ଶିଶୁଙ୍କୁ ଗଢ଼ି ତୋଳିବାରେ ପିତାମାତାଙ୍କ କର୍ତ୍ତବ୍ୟ ଓ ଶିଶୁ ମନୋବିଜ୍ଞାନ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସେବା ପ୍ରମୁଖ ଜଗନ୍ନାଥ ପଟ୍ଟନାୟକ ନିଜ ବକ୍ତବ୍ୟରେ ଦିନରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ କିପରି ଦେଶ ଓ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ବିଷୟରେ ତଥ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଦୀନବନ୍ଧୁ ସାମନ୍ତରାୟ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ପ୍ରଧାନାଚାର୍ଯ୍ୟ ଶ୍ରୀଧର କୁମାର ପ୍ରହରାଜଙ୍କ ଦ୍ୱାରା କରାଯାଇଥିଲା। ସେହିପରି ବରିଷ୍ଠ ଆଚାର୍ଯ୍ୟ ବିଶ୍ୱରଞ୍ଜନ ପାଢ଼ୀ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ସମ୍ପାଦକ ତ୍ରିଲୋଚନ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚାସୀନ ଅତିଥି ଓ ଅଧିକାରୀମାନେ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରେ ସରସ୍ୱତୀ ବିଦ୍ୟା ମନ୍ଦିର ଗୁରୁଜୀ ଓ ଗୁରୁମାମାନେ କିପରି କମ୍ ଦକ୍ଷିଣାରେ ନିଜର ପିଲାମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା ସହକାରେ ପାଠ ପଢ଼ାନ୍ତି, ତାହା ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ ପାଇଁ ଏକ ଉଦାହରଣ ସୃଷ୍ଟି କରିଥାଏ। ଏଠାରେ ଅଧ୍ୟୟନରତ ଶିକ୍ଷାର୍ଥୀମାନେ ସଦାସର୍ବଦା ନିଜକୁ ଫିଟ୍ ରଖିଥାନ୍ତି। ଯେକୌଣସି ବିପଦ ଆପଦ ଆସୁନା କାହିଁକି, ସବୁ ସମୟରେ ପ୍ରସ୍ତୁତ ରହିଥାନ୍ତି। ସେଥିପାଇଁ ତ ପ୍ରତିବର୍ଷ ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଠାରୁ ଆଗରେ ରୁହନ୍ତି ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଓ ଛାତ୍ରୀମାନେ। ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଗଣମାଧ୍ୟମର ପ୍ରତିନିଧି ସଚିଦାନନ୍ଦ ଗୋଛାୟତ ଏବଂ ରମେଶ ଚନ୍ଦ୍ର ସାହୁଙ୍କୁ ସାଂସଦଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।